ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏଇଟା ଦେଖୁଛନ୍ତି ବୈତରଣୀ ନଦୀ। ତ ଗଲା ବ୍ଲଗ୍ରେ କହିଥିଲି ଏଇଠି ଯେଉଁ ଅସ୍ଥି ବିସର୍ଜନ କରାଯାଏ। ଆଉ ତାପରେ ଦେବୀ ମନ୍ଦିର ଦେଖିବେ, କହୁଛନ୍ତି ଯମ ମା ସାତ ଭଉଣୀ କହୁଛନ୍ତି। ତ ପୁରା ଡର ଲାଗିବ ଦେଖିଲେ ସେ ମୂର୍ତ୍ତି ଗୁଡ଼ାକ। ତ ମାନେ ମନ୍ଦିର ମେଲା ଥିଲା, ମୁଁ ସୁଟିଂ କରିସାରିଥିଲି। ତାପରେ ଜାଣିଲି କି ୟାଙ୍କ ଫଟୋ ମୋବାଇଲରେ ରଖାଯାଏନି କି ସୁଟିଂ କରାହୁଏନି ବୋଲିକି। ତ ଯେତେବେଳେ ଜାଣିଲି, କରିଦେଇ ସାରିଥିଲି, ତ ମୋତେ ଡିଲିଟ୍ କରିଦିଅ କହିଲେ। ତ ମୁଁ କହିଲି ହଁ, ମୁଁ ଦେଇ ଦେଇକି ତାପରେ ଡିଲିଟ୍ କରିଦେବି। ତ ମୋବାଇଲ ରଖାଯାଏନି। ତ ଆମେ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏଇଟା ଆସିକି ଭୁବନେଶ୍ୱରରେ ପହଞ୍ଚିକି ଆମେ ଇସ୍କନ ପଳେଇଲୁ। ତ ସେଇଠି ଟିକେ ପ୍ରସାଦ ପାଇକି ଆସିଲୁ, କାରଣ ଆମେ ବାହାରେ କିଛି ଖାଉନୁ। ତ ଏଇ 15 ଦିନ ଭୋଗ ଖାଇଲେ ଚଳିବ, କିନ୍ତୁ କାହା ପାଗରେ ଆମେ ଖାଉନୁ। ତ ସେଇଠୁ ପଳେଇ ଆସିକି ଖାଇକି ଆମେ ପୁଣି ଏବେ ଘରକୁ ପଳେଇବୁ।
ଟ୍ୟାକ୍ସି ଆଇସାରିଲାଣି, ଏବେ ଆମେ ଯିବୁ। ଏବେ ଆମେ ମନ୍ଦିରରେ ଲଞ୍ଚ କରିସାରିଲୁଣି। ଲଞ୍ଚ କରି
ପ୍ରସାଦ ଭୋଗ
ପ୍ରସାଦ ଖାଇଲୁ। ଆଉ ଏବେ ଆମେ କୋଉଠିକି ଯାଉଛୁ? ଆମେ
ହଷ୍ଟେଲ,
ଦିଦିର ହଷ୍ଟେଲକୁ ଯିବୁ। ସେଇଠି ୟାକୁ ଡ୍ରପ୍ କରିବା, ତାପରେ ଆମେ ଯିବୁ ଫେର ବସ୍ ଷ୍ଟାଣ୍ଡକୁ ଆମ ବସ୍ ପାଇଁ। ସୋ ଏବେ ବାଜି ସାରିଲାଣି 3:30 ବାଜି ସାରିଲାଣି। ଏବେ ଆମେ ଦିଦିର ହଷ୍ଟେଲ ଛାଡ଼ିବା, ବସ୍ ଷ୍ଟାଣ୍ଡକି ଯିବୁ। ସେ ଘରୁ ପହଞ୍ଚୁ ପହଞ୍ଚୁ I think 9, 9:30 ବାଜିଯିବ। ତ ଚାଲନ୍ତୁ ଯିବା ତାହେଲେ, ଆଉ ଦିଦିକୁ ବିଦାୟ, ଦିଦିକୁ ବାଏ ବାଏ କହିବା ଆଉ ଯିବା।
ତ ଏବେ ଆମେ ଆସିକି ବସ୍ରେ ବସି ସାରିଲୁଣି। ଆଉ ଏବେ କି ଦେହରେ ଜୀବନ ଆସିଲା ଭଳିଆ ଲାଗିଲା, ମାନେ ଦିନ ସାରା ଏତେ ଟାୟାର୍ଡ ଟାୟାର୍ଡ ପୁରା। ଆଉ ମୋର ତ ମୁଣ୍ଡ କୁଣ୍ଡା ନାହିଁ, ଦେହରେ ମଖା ନାହିଁ। ଜାଣିଥିବେ ଶ୍ରାଦ୍ଧ ପିଣ୍ଡରେ ତ କିଛି ଲଗାଯାଏନି, ମୁଣ୍ଡ କୁଣ୍ଡା ହୁଏନି, କିଛି ନାହିଁ, ଖାଲି ମାନେ ସେମିତି। ତ କେମିତି ଦେଖାହେଉଛି।
ତ ଏବେ ଆସିଲୁ ସାଙ୍ଗମାନେ, ଏବେ ପହଞ୍ଚିଲୁ ଆସିକି ଘରେ। ଆଉ ଜଷ୍ଟ ପହଞ୍ଚୁଛୁ ଏବେ। ଟାଇମ୍ ହେଲାଣି 10ଟା, 10ଟା ହେଇଛି, ବେଶୀ ହେଇନି। ତ ମୋର ପୁରା ହାଲତ ଖରାପ, ମାନେ କ'ଣ କହିବି, ପୁରା ଦେହ ଯାହା ଲାଗୁଛି।
The next day.
ତ ଆଜି ତ ମହାଳୟା ଅମାବାସ୍ୟା, ତ ଆମର ଶ୍ରାଦ୍ଧ ହେବ ଘରେ, ମାନେ ତର୍ପଣ ହେବ। ଆମେ ତ ପିଣ୍ଡ ଦେଇକି ଆଇଛୁ, ଏଠି ତର୍ପଣ ହେବ। ତ ବ୍ରାହ୍ମଣ ଆସିଛନ୍ତି, ତାଙ୍କୁ ଏଇଟା ଗୋଡ଼ ଫୋଡ଼ ଧୋଇକି ଅଣା ହେଲା ଭିତରକୁ। ତାପରେ ଶ୍ରାଦ୍ଧ ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ କରିବା, ଏବେ ତ ଚାଲିଛି ସବୁ ବିନା ପିଆଜ ରସୁଣ। ଆଜି ସରିଗଲା ମହାଳୟା, ତାପରେ ଷ୍ଟାର୍ଟ ହେଇଯିବ ତାପରେ ନବରାତ୍ର। ଆଉ ଏଇଟା 2 ଦିନ ପରେ ଏଇ ଭିଡ଼ିଓଟା ଯିବ। କିନ୍ତୁ ମୁଁ ନବରାତ୍ର କରେନି। କ'ଣ ପାଇଁ? ଆମେ ଦେଖ, ଏଇଟା 15 ଦିନ ଆମେ ପୁରା ପାଳିକି ରହିଥାଉ, ନଖ ଚୁଟି ଫୁଟି ସବୁ ଜିନିଷ ପାଳିକି ରହିଥାଉ। ତାପରେ ଯେଉଁ ଏଇ 15 ଦିନ ନବରାତ୍ର ଫବରାତ୍ର ଯେଉଁ ପଡ଼ିଯିବ, ପୁଣି କଟା ଫଟା କିଛି ହେବନି। ତାପରେ କେବେ ଆଉ କରିବୁ? ପୁଣି କାର୍ତ୍ତିକ ମାସ ସାରା ଆମେ ପୁଣି ପାଳିକି ରହିବୁ। ତ ସେଇଥିପାଇଁ ନବରାତ୍ରଟା ଆମେ କରିପାରୁନୁ, ନହେଲେ ଆମର ଇଚ୍ଛା ଥିଲା ନବରାତ୍ର କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ତର୍ପଣ କରାହେଉଛି, ପିତୃପୁରୁଷଙ୍କୁ ଦିଆହେଉଛି। ଆଉ ଶ୍ରାଦ୍ଧ ପିଣ୍ଡ କଲେ ଯାହା ପିଣ୍ଡ ନଦେଲେ ବି ଚଳିବ, କିନ୍ତୁ ଏଇ ଯେଉଁ ତର୍ପଣଟା ବାଧ୍ୟ କରିବା କଥା ସମସ୍ତେ। କାହିଁକି ଏଇ ତର୍ପଣ, ଏଇ ପାଣି ଟିକେ ପାଆନ୍ତି ପୂର୍ବପୁରୁଷ, ଆଉ ତାଙ୍କ ଆଶୀର୍ବାଦ ଆମ ଉପରେ ଥିଲେ ଆମେ ସବୁବେଳେ ଭଲରେ ଥିବା। ତ ନିଶ୍ଚିନ୍ତ କରିବା କଥା। ଆଉ ଆଜି ମହାଳୟା ଶ୍ରାଦ୍ଧ, ଶନିବାର, ଆଉ ପୁଣି ଫୁଲରି ଅମାବାସ୍ୟା ବି ଆଜି। ତ ବହୁତ ଭଲ ଦିନଟେ। ଆମେ ତ ଫୁଲରି ଅମାବାସ୍ୟା କରୁନୁ, ଏଇ ଆମର ପଡ଼ିଶା ଘର ତାଙ୍କର କରନ୍ତି ଫୁଲରି ଅମାବାସ୍ୟା। ସାତ ଘରୁ ସେମାନେ ନିଅନ୍ତି ଚାଉଳ, ଫଳ, ପଇସା, ଏମିତି ସବୁ ଯିଏ ଯାହା ଦେଲା ନିଅନ୍ତି ଆଉ ପୂଜା କରନ୍ତି।
କହିଦା କହିଦା ଟିକେ ତ ଏମିତି କରିଦେ, ଏମିତି କରିଦେ ଟିକେ।
ଦେଖିକି କର, ଦେଖିକି କର। ଷ୍ଟାଇଲ କରୁଛି ନା, ଷ୍ଟାଇଲ। ହସି ଟିକେ।
ହସି ହସି ଟିକେ। ନା ହସୁ ତ।
ହସେ।
କାଇଁ ଲାଗିଲା?
ଲାଜ ହଉଛି ନା?
ଏଇଟା ଅପା ଏଇନେ ଅଛି, ଅପା।
ଏ ଭିତରେ ଅଛି ଦେଖେ, ଇଏ ବୁଆ ଦେଖା।
ଅପା ତ ଭିତରେ ଅଛି, ଦିଶବା ତତେ ସେ ତତେ ଦେଖବା।
ତ ଏଇଟା ଆମର ପଡ଼ିଶା ଘର ପୁତୁରାଟେ ହେବ। ଆଉ ଯେଉଁ ମାଇଁ ଆସିଛନ୍ତି ଫୁଲରି ଅମାବାସ୍ୟା ପାଇଁ ଭୋଗ ନେବାକୁ ଆସିଛନ୍ତି। ତ ବ୍ଲଗ୍ଟା ଏଇଠି ରଖିବି, ବେଶୀ ଲମ୍ବା କରୁନି, କାହିଁ ଆପଣମାନେ ଦେଖୁନାହାନ୍ତି। ରହୁଛି, ଜୟ ଜଗନ୍ନାଥ।